ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆପଣଙ୍କୁ ଆଜି ଏକ ନ୍ୟୁ ବ୍ଲଗକୁ। ଆପଣ ଦେଖିପାରୁଥିବେ ମୁଁ ଗୋଟେ ଜାଗାକୁ ଯାଉଛି, ଏମାନେ ସବୁ ତାଙ୍କ ମୁହଁ ଲୁଚଉଛନ୍ତି। ତ ଆଜି ଆମ ସାଙ୍ଗ ବାହାଘର। ହୁଳହୁଳି ପକାଅ, ହୁଳହୁଳି ପକାଅ, ହୁଳହୁଳି ପକାଅ। ଆଜି ବହୁତ ଖୁସି ଲାଗୁଛି। ଆଜି ପାଖାପାଖି 6-7 ବର୍ଷ ପରେ ଆମେ ଦେଖା ହେଲୁ। ଆଉ ଇଚ୍ଛା ହଉଛି କଣ ବାଡ଼େଇବା ପାଇଁ, କିନ୍ତୁ ବାଡ଼େଇ ହଉନି। କ'ଣ କରିବା କହିଲେ? ବାଡ଼େଇବି? ହଁ। ତ ଆପଣମାନେ ଦେଖନ୍ତୁ ସବୁ କେମିତି ମଜାମସ୍ତି ହେଉଛି, ଆଉ ଆମ ସହିତ ଅପଡେଟ୍ ରୁହନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରନ୍ତୁ। ତ ଦେଖିପାରୁଥିବେ ଆମେ ଯାଉଛୁ ଏବେ। ଆଜି ଆମ ସାଙ୍ଗ ବାହାଘର। କ'ଣ କିରେ? ହୋ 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 ଟିକେ।
ଆଜି ବାହାଘର ଥୋଡ଼ି, ଆଜି ମେହେନ୍ଦି।
ହେଲାନି କି? ଝିଅ ତ ଅଧା ବାହାଘର ହେଲା। ଆଉ ପଇଟାକୁ ଆଜି ଟେକିକି କଚାରି ଦବା ରହ। ଫାଇନାଲି ଆମେ ଡେଷ୍ଟିନେସନରେ ପହଞ୍ଚିଗଲୁ ବହୁତ ଷ୍ଟ୍ରଗଲ୍ କଲା ପରେ। ଏମାନେ କେହି ତ ମୁହଁ ଦେଖାଉନାହାନ୍ତି କାହିଁକି ଭଗବାନ ଜାଣନ୍ତି। ନୂଆ ବୋଉ ଗୁଡ଼ାକ ସବୁ। ଏ ବା, ବଗଡ଼ ବାବୁ ଚାଲିଛି। ଫୋନ୍ କରେ।
ଏମିତି ଖୋଲା ହବ ଫ୍ଲାଇଂ।
ଏଇଟା ବୁଲିକି ଖୋଲିବା ବୋଧେ। ଯାହା କୁହନ୍ତୁ, ଝିଅ ବାହାଘରଟା ସବୁବେଳେ ଇମୋସନାଲ୍ ମୁମେଣ୍ଟ ଥାଏ। ମୁଁ ଆଣ୍ଟିଙ୍କ ସହିତ କଥା ହେଉଥିଲି ଆଉ ବହୁତ ମାନେ ଏତେ ଦୁଃଖ ଲାଗିଲା ଯେ ମୁଁ ଆଣ୍ଟିକୁ କୁଣ୍ଢେଇକି କାନ୍ଦିଲି। ମାନେ ବହୁତ ମାନେ ବି ବୁଝିପାରିବିନି। ମୁଁ ବି ମୋ ବାହାଘର ସମୟରେ ବି ଏମିତି ଇମୋସନାଲ୍ ହେଇଯାଇଥିଲି। ଆଉ ଏମାନେ ଖାଲି, ହଁ, ଏମାନଙ୍କର ଖାଲି ଚିନ୍ତା ଖାଲି କେମିତି ସଜବାଜ ହେବେ। ଏମାନେ ଖାଲି ଚିନ୍ତା। ୟାଙ୍କ ପାଇଁ ଯଦି ଗୋଟେ ଜ୍ୱାଇଁ ଖୋଜିଲେ, ଏସ୍ପେଶାଲି ଏଇ ଝିଅଟି ପାଇଁ, ହଁ, ଏଇ ଝିଅଟି ପାଇଁ ଜ୍ୱାଇଁଟେ, ଏଇ ଝିଅଟି ପାଇଁ ଜ୍ୱାଇଁ ଖୋଜି ଦିଅନ୍ତୁ। ଆମେ ତ ହିଷ୍ଟ ହେଇଯାଇଛୁ ଅଲରେଡ଼ି। ୟା ପାଇଁ ଜ୍ୱାଇଁଟେ ଖୋଜି ଦିଅନ୍ତୁ। ଆଉ କୋଉଠି ଭଲ ପ୍ରସ୍ତାବ ଅଛି କୁହନ୍ତୁ। କୋଉ ପ୍ରସ୍ତାବ ତ କହିଦେ, ପ୍ରସ୍ତାବ କ'ଣ ଦରକାର କହିଦେ, କହ।
ବାସ୍ ବାସ୍, ହେଇଗଲା।
କୋଉ ପ୍ରସ୍ତାବ କହ ଟିକେ। ଏ ପଛେ ଚୁଟି କୁଣ୍ଡେଇବୁ ଆମେ। ଆମ ଜ୍ୱାଇଁ ଦେଖିବ ସଡ଼କରେ, ତୁ ଆମକୁ କଣ ଦେଖାଉଛୁ?
ଜ୍ୱାଇଁକୁ ମୁଁ ଦେଖେଇ ଦଉଛି ଭିଡ଼ିଓ କଲ୍ କରିକି।
ଆମ ଜ୍ୱାଇଁ କ'ଣ ହେଇଥିବେ କହ? ଜ୍ୱାଇଁର ପ୍ରଫେସନ କ'ଣ ହେଇଥିବ କହ?
अभी करो लकड़ी।
ଦବୁ ଦିଦି।
ଏ ବନ୍ଦ କରିଦେବି।
ଭାଇରାଲ ହବ ନା। ଏମାନେ କିଛି ଶୁଣୁନାହାନ୍ତି ମୋ କଥା। ଏବେ ଟିକେ ହୋ ହା ହେଇନି, ହବ ଟିକେ, ସେ ଟିକେ ଅପେକ୍ଷା କରନ୍ତୁ। ଆମେ ବଡ଼ ଷ୍ଟ୍ରଗଲ୍ କରି ଖୋଜି ଖୋଜି ଭିତରେ ବସିଛୁ ଆଉ ଇମୋସନାଲ୍ ବି ଲାଗୁଛି, ଦୁଃଖ ଲାଗୁଛି, ସେଥିପାଇଁ ମୁଁ ନିଜକୁ କଣ୍ଟ୍ରୋଲ ବି କରୁଛି। ଆଉ ବିଚାରୀଟା ମୁଣ୍ଡରେ ହାତ ଦେଇ ବସିଲାଣି ସେ। ଆଉ ସେ ମୋତେ ମୁହଁ ଦେଖେଉନି, ମୁହଁ ଦେଖାଉନି। ସତେ ଏମିତି ମୁଁ ଗୋଟେ ପୁରୁଷ ପୁଅ ଲୋକଟା ଠିଆ ହେଇତା ଆଗରେ। ଆଉ ଏ ମ୍ୟାଡ଼ାମ୍ ଜଣକ ଖାଲି ଜଞ୍ଜାଳ ଭିତରେ ଅଛନ୍ତି, ଫୋନ୍ରେ ଖାଲି ପୁଅ କଥା ଦେଖୁଛନ୍ତି। ଆଉ ଏଇଆ ଆଉ କ'ଣ। ହଉ, ଅପଡେଟ୍ ରୁହନ୍ତୁ ଆମ ସହିତ।
ଟିକେ ଟାଇମ୍ ସ୍ପେଣ୍ଡ କର ନା ସମସ୍ତଙ୍କ ସହିତ।
ଏବେ ଆମେ ଚାହା ପିଉଛୁ।
ପଛରେ ଲୋକ।
ଫାଇନାଲି ଆମ ଚାହା ପିଆ ସରିଗଲା। ତ ମୁଁ ଆଉଟସାଇଡ଼କୁ ଆସି ଦେଖୁଛି କେମିତି କ'ଣ ସବୁ ସଜାସଜି ହେଇଛି। ଏପର୍ଯ୍ୟନ୍ତ ଆମ ଝିଅର ଦେଖା ନାହିଁ। ଝିଅ ଯାଇଛି ଯେ ହେଇଛି ଆମର ମେହେନ୍ଦି କରିବା ପାଇଁ, ଆଉ ସେ ମେହେନ୍ଦି କରି ଆସିବ, ଟାଇମ୍ ଲାଗୁଛି ତାକୁ ଆସିବା ପାଇଁ। ସେଥିପାଇଁ କି ମୁଁ ଆଉଟସାଇଡ଼ଟା ବୁଲିକି ଦେଖୁଛି କେଉଁଠି କ'ଣ ସବୁ ଅଛି। ଆଉ ଯାହା କୁହନ୍ତୁ, ୟାଙ୍କର ମାନେ ଘର କମ୍ ଗାର୍ଡ଼େନ୍ ବେଶୀ। ଇଭେନ୍ ଆପଣ ଯଦି ମାନେ ଇଭେନ୍ ମ୍ୟାରିଟାଲ୍ ସୁଟିଂ ଯଦି କରିବାକୁ ଚାହିଁବେ, ତାହେଲେ ଆପଣ ୟାଙ୍କ ଘରେ ଆସି କରିପାରିବେ। ମାନେ ଏତେ ସୁନ୍ଦର କରି କରିଛନ୍ତି। ଆଉ ଆଣ୍ଟି ବି ସେଦିନ କହୁଥିଲେ ଯେ ଏଇଟା ଅଙ୍କଲ ଏଇ ଗଛ ସବୁ ଲଗେଇଛନ୍ତି। ଆଉ ଯାହା କୁହନ୍ତୁ, ଏଇଟା ୱାଟର ଲିଲି ଘରେ ଲଗେଇଛନ୍ତି, ଯେଉଁଟାକି କଇଁ ଫୁଲ ଯେଉଁଟାକୁ କହୁଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ମେଣ୍ଟେନ୍ କରି ଲଗେଇଛନ୍ତି। ଆଉ ତାଙ୍କ ଘରେ ହିଁ ତାଙ୍କର ବିବାହଘର ହେଇଥିଲା ସେଇ ସମୟରେ। ଆଉ ବାକି ମୁଁ ତାଙ୍କ ଘରେ ସବୁ ବୁଲି ବୁଲି ସବୁ ସୁଟିଂ କରୁଛି, ଯେହେତୁ ବ୍ଲଗିଂ କରୁଛି ବୋଲି। ଆଉ ଆମେ ଯେତେ ଏତେ ବର୍ଷ ପରେ ଦେଖା ହେଇଛୁ, ସେଥିପାଇଁ ଆମେ ସବୁ ମଜାମସ୍ତି ସବୁ କରୁଛୁ। ତ ସେଥିପାଇଁ କି ତ ଆପଣମାନେ ବ୍ଲଗ୍ଟିକୁ ଏନ୍ଜୟ କରନ୍ତୁ। ଜ୍ୱାଇଁକୁ ଦେଖିବା ପାଇଁ ଟିକେ ବ୍ୟସ୍ତ ଅଛନ୍ତି, ଜ୍ୱାଇଁ ପାଇଁ ବ୍ୟସ୍ତ ହେଉଛନ୍ତି। ଆମେ ହେଉଛୁ କମେଣ୍ଟାରୀ, ଆଉ ଇଏ ଆମର ବଢ଼ିଆ ଷ୍ଟ୍ରେଟନିଂ କରୁଛନ୍ତି। ତ ଆପଣମାନେ କହିବେ ଯଦି ଏଇ ଭଉଣୀକୁ ଟିକେ କହିବା, ଟିକେ ପ୍ରଫେସନାଲ ଶିଖିବେ ଟିକେ ନା କ'ଣ କହୁଛନ୍ତି? କମେଣ୍ଟରେ କହିବେ ଯେ ଏ ଭଉଣୀ ଶିଖିବେ, ହଁ ଶିଖିବେ ଯଦି ପ୍ରଫେସନାଲ ଯଦି କରିବେ, ତାହେଲେ ଲୋକମାନଙ୍କୁ ଭଲ ଟିକେ ସେବା କରିପାରିବେ, ଷ୍ଟ୍ରେଟନିଂ କରିପାରିବେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର କରୁଛନ୍ତି। ଇସ୍ କି ଲାଜ ମ, ଲାଜ ଲାଜ ଆଖି ତୋର କହୁଛି ତୋ କଥାଟିଏ।
ଆରେ ଭଲେଇ କର, ଜ୍ୱାଇଁ ଦେଖିବେ ନା କ'ଣ କହୁଛନ୍ତି?
ଏଇଠି କିଏ ମିଳିଗଲେ ତ ସେ ଦେଖିବେ।
ଯାହା କୁହନ୍ତୁ, ସାଙ୍ଗମାନଙ୍କ ମଜା ଗୁଡ଼ାକ ମୋତେ ଭାରି ମଜା ଲାଗୁଛି। ଯେହେତୁ ମ୍ୟାରିଡ଼ ହେଇଯାଇଛି ନା, ସେଥିପାଇଁ କି ଯେଉଁମାନେ ଅନମ୍ୟାରିଡ଼ ମାନେ ଅଛନ୍ତି, ତାଙ୍କ ପଛରେ ମୁଁ ପୁରା ହାତ ଧୋଇକି ପଡ଼ିଯାଇଛି ନା କ'ଣ। ଦେଖିପାରୁଥିବେ କେତେ ସୁନ୍ଦର ଷ୍ଟ୍ରେଟନିଂ କରୁଛନ୍ତି। କମେଣ୍ଟରେ କହିବେ ଯେ ଭଉଣୀ ଜଣକୁ କରିବା କଥା ନା ନାହିଁ, ହେଲା ଗୋଟେ ବ୍ୟୁଟି ପାର୍ଲର ଖୋଲିବା କଥା ନା ନାହିଁ। ଆପଣ କମେଣ୍ଟରେ କହିଲେ ମୁଁ ଆଙ୍କୁ କହିବି। ଆଉ ଇଏ ଏକ ଚେହେରା ଖାଲି ଲୁଚଉଛନ୍ତି, ହଁ ଚେହେରା ଦେଖେଇଲେ ଯାହା ହଉ, ଏଠୁ କାଲି କହିବେ ଯେ ଚେହେରା ଖରାପ ଦେଖେଇଲା ବୋଲି। ବହୁତ ଗଣ୍ଡଗୋଳ ମୋ ସହିତ କରନ୍ତି ଆଜ୍ଞା। ଗ୍ରାଜୁଏସନ୍ ଯେତେବେଳେ ପାଠ ପଢ଼ୁଥିଲି, ବହୁତ ଗଣ୍ଡଗୋଳ ମୋ ସହିତ କରୁଥିଲେ।
ଗଣ୍ଡଗୋଳ କଣ?
ଗଣ୍ଡଗୋଳ ତ କରୁଥିଲେ ଆଉ।
ମାନେ କଣ, ତା ଭିତରେ କଣ ଆସେ?
କେଜାଣି।
କେଜାଣି।
ମୁଁ ସମସ୍ତଙ୍କୁ କହେ କ୍ଲାସଟା କର। ମୁଁ ପିଲାଦିନେ ଯେତେବେଳେ ଥାଏ ଗ୍ରାଜୁଏସନ୍ ବେଳେ, କ୍ଲାସ୍ କର, କ୍ଲାସ୍ କର, କ୍ଲାସ୍ କର କୁହେ, ଏମାନେ ବଙ୍କ ମାର ନାଇଁ, ଚାଲ ବଙ୍କ ମାର, ବଙ୍କ ମାର ହୁଅନ୍ତି ସବୁବେଳେ। ସେଥିପାଇଁ ତାଙ୍କ ସହିତ ଝଗଡ଼ା ହୁଏ। ତ ଆମର ଆଉ ଜଣେ ଆମର ଅଛନ୍ତି, ଆମ ଆଉ ଜଣେ ଇଏ ଆମ ସାଙ୍ଗ ହେଇଗଲା ଆଜିଠୁ, ଶର୍ମିଷ୍ଠାର ସାଙ୍ଗ ଅଛନ୍ତି। ଆଜି କ'ଣ ଆମର ସାଙ୍ଗ ବାହାଘରଟି? ଖୁସି ତ?
ଆମ ସାଙ୍ଗ
ବାହାଘର, ଚାଲ ଡ୍ୟାନ୍ସ କର।
କାଲି ଏପଟୁ ନାଚି ନାଚିକି ଆଜି ରାତିରେ ନାଚିବ, କାଲି ସେପଟେ ବରଯାତ୍ରୀରେ ନାଚିବ।
ହୁଁ, ଆଉ ଝିଅ ବିଦାୟ କ'ଣ କରିବା?
କାନ୍ଦିବ ଗ୍ଲିସରିନ୍ ଲଗେଇକି। ଖୁସି ଅଛି ସେ ବାହା ଅଛି ବୋଲି, ତ କାନ୍ଦ ବାହାରିବନି, ତ ଗ୍ଲିସରିନ୍ ଲଗେଇ କାନ୍ଦିବ, ନହେଲେ ଅମୃତାଞ୍ଜନ ରୋଲନ ଲଗେଇ।
ଇଏ ଏଥରକ ଆମ ସାଙ୍ଗ ବି ହେଇଗଲେ ହେଲା। ଆପଣ ଦେଖୁଛନ୍ତି, ସବସ୍କ୍ରାଇବର ଟିକେ ସବସ୍କ୍ରାଇବଟା କରିଦେବେ। ଆଉ ସବସ୍କ୍ରାଇବର ପଇସା ପଡ଼ୁଛି କି? କରିଦେବେ ଟିକେ ନା ଆଉ।
ମଝିରେ ଅଛି ଏଇଟା।
ଇଏ ପରି ପାଖାପାଖି 6-7 ବର୍ଷ ପରେ ଦେଖା ହେଇଛି। ତ ଇଏ ମୋ ସାଙ୍ଗ, ମାକୁ ଧରି ବହୁତ କୁଣ୍ଢେଇ କାନ୍ଦିଛି। ଇଏ ଆସିକି ଆମ ଶର୍ମିଷ୍ଠାକୁ ବହୁତ ସାହାଯ୍ୟ କରୁଛି ହେଲା। ଆଉ ୟାକୁ କୁଣ୍ଢାଲୋ। ଆଉ ଆମେ ମାନେ ଏନ୍ଜୟ କରୁଛୁ। ଆଉ ସିଏ ଖାଲି ଫୋନ୍ ଖାଲି ବଜର ବଜର ହଉଛନ୍ତି। ଦେଖନ୍ତୁ, ମୋର ଗୋଟେ ସାଙ୍ଗଟେ, ନୂଆ ସାଙ୍ଗଟେ ମିଳିଗଲା ଆମର। ଇଏ ଶର୍ମିଷ୍ଠାର ଭଉଣୀ ହେବ, ମାନେ ମାମୁଁ ଝିଅ। ଆଉ ବହୁତ ଖୁସି ଲାଗୁଛି ଆଜ୍ଞା। ମୁଁ ଯୁଆଡ଼େ ଯାଏ ସମସ୍ତଙ୍କ ସହିତ ମିଶେ, ସମସ୍ତଙ୍କ ସହିତ ସାଙ୍ଗ ହେଇଯାଏ। ଆଉ ବାକି ସେମାନେ ଦୁଇ ଜଣ ତାଙ୍କ ତାଙ୍କ ଦୁନିଆରେ ଅଛନ୍ତି। ଆମେ ଯୁଆଡ଼େ ଯିବୁ ମିଶିବୁ, ବ୍ଲଗିଂ କରିବୁ ସବୁବେଳେ। ଆଉ ଝିଅ, କ'ଣ କହ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଁ?
ବହୁତ ଖୁସି ଲାଗୁଛି।
କାଲି ଯେତେବେଳେ ଭଉଣୀ ବିଦା ହେଇକି ପଳେଇବ, କ'ଣ ଲାଗିବ?
କାନ୍ଦ ଲାଗିବ, ଦୁଃଖ ଲାଗିବ, କାନ୍ଦିବି ଆଉ।
ତ କ'ଣ କରିବା, ଖୁସି ଲାଗେ ଏସବୁ ଜିନିଷ ଆଜ୍ଞା, ଖୁସି ଲାଗେ। କିନ୍ତୁ ଆମେ ଯେତେବେଳେ ଜାଣିଛେ ଏଇଟା ତ ରିଆଲିଟି, ଝିଅ ଜୀବନର ରିଆଲିଟି ଏଇଟା। ଆଉ
ଦିଦି ଯେତେବେଳେ ଆମକୁ ଛାଡ଼ିକି ଯିବ, ସେତେବେଳେ ତ ଦୁଃଖ ଲାଗିବ ନା।
ହଁ, ତ କ'ଣ କରିବା ନା, ଆମ ଝିଅ ଜୀବନଟା ହିଁ ସେଇଭଳିଆ ଟାଇପ୍ର। ତ ସେଥିପାଇଁ ହଉ, ଆପଣ ଆମ ସହିତ ଅପଡ଼େଟ୍ ରୁହନ୍ତୁ। ଏଇ ଝିଅଟି କେମିତି ଲାଗିଲା ମୋତେ କହିବେ। ବାଇ। ଇଏ ଆମର ବ୍ରାଇଡ୍, ସେ ପୁରା ବ୍ୟସ୍ତ ଅଛନ୍ତି ସବୁ। ଇଏ ଖାଲି ଫୋନରେ ବ୍ୟସ୍ତ, ଲୁଚେଇ ଦଉଛନ୍ତି ଫୋନଟାକୁ। ଫୋନଟା ଖାଇଦଉ କି ଆମେ? ଶ୍ରୀମୟୀ, ଶ୍ରୀମୟୀ ଜ୍ୱାଇଁ ସହିତ କଥା ହଉଛି। ସେ ଜ୍ୱାଇଁ ଠିକ କଲେଣି। ମୋର ଆଇଫୋନ ଧନ ପକା, ଗୋଟେ ପକା, ଗୋଟେ ପକା। ବ୍ରାଇଡ୍ ଟୁ ବି। ଏପଟେ କିଛି ନଷ୍ଟ ହଉନି, ସମସ୍ତେ ଫଟୋ ସେକ୍ସନ କରିବାରେ ବ୍ୟସ୍ତ ଅଛନ୍ତି। ବ୍ରାଇଡ୍ ବି ମଧ୍ୟ ବ୍ୟସ୍ତ ଅଛନ୍ତି। ଆଉ ଆମର ତ ବ୍ଲଗିଂ ଚାଲିଛି, ଆଉ କ'ଣ କରିବା? ବ୍ଲଗିଂଟା ନ କଲେ ବା ପେଟ ପୁରିବନି ନହେଲେ। ଆମ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆମର ଫଟୋ ଉଠେଇଦବ ଗୋଟେ?
ହଁ। ଯେମିତିକି ଆପଣଙ୍କୁ କହୁଥିଲି, ଅଙ୍କଲ ବିଭିନ୍ନ ପ୍ରକାର ଫୁଲ ଗଛ, କଇଁ ଗଛ, ମାନେ ସବୁ ପ୍ରକାର ଗଛ ତାଙ୍କ ଗାର୍ଡ଼େନରେ ଲଗେଇଛନ୍ତି। ତ ଆପଣମାନେ ଯଦି ଚାହିଁବେ, ଆପଣଙ୍କୁ କୌଣସି ବି ଜାଗାକୁ ଯିବା ଦରକାର ନାହିଁ, ୟାଙ୍କ ଘରକୁ ପଳେଇ ଆସିବେ, ଏଇଠି ଆପଣଙ୍କର ପ୍ରି ୱେଡ଼ିଂ ସୁଟ୍ କରିପାରିବେ। ତ ମୁଁ ଯେତେବେଳେ ଟିକେ ସମୟ ପାଉଥିଲି, ପଳେଇ ଆସୁଥିଲି, ମାନେ ୟାଙ୍କ ଗାର୍ଡ଼େନର ସବୁ ଫଟୋ ଉଠାଇବା ପାଇଁ। ଇଭେନ୍ ମୁଁ ଆପଣଙ୍କୁ ଗୋଟେ ସଜେଷ୍ଟ କରିବି, ମୋର ଶର୍ମିଷ୍ଠାର ଭଉଣୀ ଯିଏ, ତା ନାଁ ଶୁଭସ୍ମିତା, ସିଏ ଆମର ଗୋଟେ ଚ୍ୟାନେଲ୍ ଖୋଲିଛି, ତା'ର ନେଚର୍ ଲଭ୍ ଉପରେ ଗୋଟେ କରିଛି। ତ ମୁଁ ତା'ର ଚ୍ୟାନେଲ୍ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଆପଣମାନେ ତା ଚ୍ୟାନେଲ୍କୁ ଯାଇକି ଦେଖିପାରିବେ ଯେ ସେ ସବୁ ମାନେ ବିଭିନ୍ନ ପ୍ରକାର ଗଛର ସେ ଫଟୋ ସବୁ ଲଗେଇଛି। ତ ଆପଣ ଫଟୋ ସବୁ ଦେଇଛି, ତା ସହିତ ତା'ର ସର୍ଟସ୍ ଭିଡ଼ିଓ ବି କରିକି ଦେଇଛି। ତ ଆପଣମାନେ କେତେବେଳେ ବି ଯାଇକି ଆପଣ ପ୍ଲିଜ୍ ଟିକେ ତା ଚ୍ୟାନେଲ୍କୁ ଦେଖିବେ ଆଉ ତାକୁ ସବସ୍କ୍ରାଇବ୍ କରିବେ ଆଉ ତାକୁ ସପୋର୍ଟ କଲେ ସିଏ ଆଗକୁ ବି ଆପଣଙ୍କୁ ସାହାଯ୍ୟ କରିବ, ମାନେ କହିବ, ଟିପ୍ସ ସବୁ ଦେବ, ଗାର୍ଡ଼େନ୍ ଟିପ୍ସ ଦେବ ସବୁ, ଯେଉଁଟାକି ଆପଣ ଲଗେଇ ପାରିବେ। ଆପଣ ବି ଜାଣିଛନ୍ତି ମୁଁ ଗଛ ପ୍ରିୟ ଲୋକ। ଲାଷ୍ଟ ଟାଇମ୍ ଗୋଟେ ଗଛ ଉପରେ ଆପଣଙ୍କୁ ଭିଡ଼ିଓଟେ ଦେଇକି ଲଗେଇକି ଦେଇ ମାନେ ଗୋଟେ ସେୟାର କରିଥିଲି ଆପଣଙ୍କ ସହିତ। ତ ନିଶ୍ଚିତ ଭାବେ ସେଇଟା କରିବେ। ତ ଏବେ ମେହେନ୍ଦି ଷ୍ଟାର୍ଟ ହେଇଗଲାଣି ଫାଇନାଲି। କେତେବେଳେ ଷ୍ଟାର୍ଟ ହେଲା? ଆମକୁ କୁହାଯାଇଥିଲା 7ଟା ବେଳେ ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ବେଳକୁ ହେଲାଣି 9ଟା ହେଲାଣି। ତ ବାହାଘର ସମୟ ଆପଣ ଜାଣିଛନ୍ତି, ମୁଁ ଆଉ କ'ଣ କହିବି। ତ ଫାଇନାଲି ସବୁ ଆମର ଆସିଯାଇଛନ୍ତି, ବ୍ରାଇଡ୍ ସହିତ ଆସିଯାଇଛନ୍ତି। ସବୁ ଆସିଲେଣି ଆଉ ପ୍ରିପେୟାର ସବୁ ହେବେ ଡ୍ୟାନ୍ସ ଫାନ୍ସ କରିବା ପାଇଁ, ଆଉ ମଜା ହବ। ଆଉ ମୋଇ ମୋଇ, she is going to be a moe moe.
Babu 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 Babu.
ତା ହାତ ତଳେ ଏମିତି ହାତ ଦେ। ହଁ, ସେମିତି ଡାଉନ କର, ହାତ ଡାଉନ କର, ବାସ୍।
ଏଇ ଭିଡ଼ିଓଟା ପଠେଇ ଦେଇ ତମକୁ ହେଲା।
ଭଲ ଲାଗୁନି। ଶିବାନୀ ତା ଫୋନ ଧରିଛୁ ନା? ଶର୍ମିଷ୍ଠାର ଫୋନ।
କିଏ?
ଭଉଣୀ ସହିତ କଣ?
ଚିକ୍ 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 ତୋର ବୁଝନି ଗାଲ, ଚିକ୍ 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 ତୋର ଡେବ୍ରି ଗାଲ, ଚିକ୍ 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 ତୋର ବୁଝନି ଗାଲ, ତତେ ଦେଖି ଆମେ ହେଲୁ ପାଗଲ। ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ, ଏ ମୋର ବେଲରେ ବେଲ କେତେ ହେଉଛୁ ଗେଲ। ଟିକେ ଟିକେ ହଲେ ହଲେ ପ୍ରେମର ନିଶା ଚଢ଼ିଗଲେ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ଲୁକି ଲୁକି କଲେ କଲେ ଦୁଇ ଆଖି ମିଶିଗଲେ, ହାୟ ରାତି ଝୁମରା ନାଇଁ ଲାଗେ, ହରେ ରାତି ଝୁମରା ନାଇଁ ଲାଗେ। ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ରୂପ ଝଲମଲ ଦିଶୁ ଯେନ୍ତା ଫୁଲ କମଲ, ତତେ ଦେଖି ଆମେ ହେଲୁ ପାଗଲ। ବେଲରେ ବେଲ କେତେ ହେଉଛୁ ଗେଲ, ବେଲରେ ବେଲ କେତେ ହେଉଛୁ ଗେଲ। ରାନୀ। କଦମ ଲେଖେ ହସି ତାର ମତେ ହେତାସି, ଏ ଦିଲ ଚାହେସି ତାର ଗାଁରେ ଘର ବନାମି। ମୋର
ତ ଏଇ କ୍ଲିପ୍ରେ ତ ମୁଁ ଯାଇନଥିଲି, ମୋତେ ପରି ସବୁ ସେୟାର କରିଥିଲା। ମୁଁ ତାକୁ କହିଥିଲି ଯେ ମୁଁ ବ୍ଲଗିଂ ଯେହେତୁ କରୁଛି, ମୋତେ କିଛିଟା କ୍ଲିପ୍ ସେୟାର କରିଥିବୁ, ଯେଉଁଟାକି ମୁଁ ମୋ ଚ୍ୟାନେଲରେ ଦେଇପାରିବି। ତ ସେ ମୋତେ ସେୟାର କରିଥିଲା। ତ ହ୍ୟାଲୋ, ଜୟ ଜଗନ୍ନାଥ, ସ୍ୱାଗତ କରୁଛି ଆଜି ସେକେଣ୍ଡ ବ୍ଲଗ୍କୁ, ସେକେଣ୍ଡ ଡେ ବ୍ଲଗ୍କୁ। ତ ଗତକାଲି ଆପଣ ଦେଖିଥିଲେ ମ୍ୟାରେଜ୍ର ବ୍ଲଗ୍ ସବୁ। ତ ଆଜି ଆମେ ମ୍ୟାରେଜ୍ ଯାଉଛୁ, ମ୍ୟାରେଜ୍ କରି ମାନେ ମ୍ୟାରେଜ୍ ଫଙ୍କସନ୍କୁ ଯାଉଛୁ। ଆଉ ତ ମୁଁ ଜଗିଛି, ସେମାନେ ସବୁ ଆସୁଛନ୍ତି। ପ୍ରତ୍ୟେକ 7ଟା କହିକି 8:30 କଲେଣି। ତ ଏମାନଙ୍କୁ କେବେ ବିଶ୍ୱାସ କରିବା କଥା ନୁହଁ। ତ ସେମାନଙ୍କୁ ୱେଟ୍ କରିଛି ଆଉଟସାଇଡ଼୍। ସେମାନେ ଆସିଲା ପରେ ଆମେ ବାହାରି ଯିବୁ। ଆଉ ଆପଣ ଆଗକୁ ବ୍ଲଗ୍ ଦେଖନ୍ତୁ, ଏଇଟା ଆମର ପାର୍ଟ 2 ରହିବ। ତ ଆପଣ ଆମ ସହିତ ରହନ୍ତୁ ଆଉ କହିବେ କେମିତି ଆପଣଙ୍କୁ ବ୍ଲଗ୍ଟି ଲାଗିଲା। ଆଉ ଠିକ୍ ଅଛି, thank you.
ବାଟ ଜାଣିଛି, ତାକୁ କହ ତୁ।
ଏ ବାଟ ଜାଣିଛି।
ଏ ଶୁଣୁ।
ଆଗେ ଟିକେ ସିଧା ଚାଲନ୍ତୁ।
ତୁ ମତେ ଗୋଟେ କାମ, ଆବେ ତୁ ଗୋଟେ କାମ କର ମତେ।
ଏଇଠୁ ଯାଉଥିଲା କିଲୋ କଲେଜ ଯେତିକି ଯାଉଥିଲା ସର୍ଭିସଟା।
ଫାଇନାଲି ବହୁତ ଷ୍ଟ୍ରଗଲ୍ ପରେ ଆମେ ପହଞ୍ଚିଗଲୁ ବିବାହ ମଣ୍ଡପରେ।
ୟେସ୍।
କିନ୍ତୁ ମଣ୍ଡପରେ ନ ପହଞ୍ଚୁ।
ଆମେ ଦେଖାଯାଉନୁ।
ଆମେ ଦେଖାଯାଉନୁ, ଅନ୍ଧାର ହେଇଛି।
ଏଇପଟେ ଚାଲନ୍ତୁ, ଏଇପଟେ ଚାଲନ୍ତୁ, ଏଇପଟେ ଚାଲନ୍ତୁ।
ଏପଟେ ଦେଖୁଛି।
ହଁ, ଏଇପଟେ ଚାଲନ୍ତୁ। ଆମେ ରାସ୍ତା ଖୋଜୁ, ରାସ୍ତାରେ ଯାଉଛୁ। ଏ ପିଲାମାନେ 7ଟାରେ, 7ଟା କହିକି 9ଟାରେ ଆସିଲେ। ମୋ ଦୋଷ କିଛି ନାହିଁ ଏଥିରେ।
ଆଚ୍ଛା।
କିନ୍ତୁ ଆପଣମାନେ ବି ଜାଣିଥାନ୍ତୁ, ତାକୁ ଖୋଜି ଖୋଜିକା ଆମର
ଆମର ଦଫା ବାହାରିଗଲା।
ଘଣ୍ଟାଟେ ଗଲା ତାକୁ ହିଁ ଖୋଜି ଖୋଜି।
ଆମର ସବୁ ଗୋଲ ଉଡ଼ିଗଲା।
ଭିଉଅର୍ସ ମାନେ ଆପଣ ଦେଖୁଥାନ୍ତୁ।
ମତେ ପଠା ହେଲା। ହଁ, ପଠଉଛି, ହଁ।
ଫାଇନାଲି ଆମେ ପହଞ୍ଚିଗଲୁ ଆଫ୍ଟର ଲଙ୍ଗ ଉପରେ। ଇଏ ହେଉଛି ଶିବାନୀ, ସିଏ ହେଉଛି ଶର୍ମିଷ୍ଠା, ପ୍ରାଚୀ, ଆଉ ଇଏ ସୁନ୍ଦର ଜେସ୍ଚର ହେଇଛି। ଦେ ଧରଛୁ କାର୍ଡ଼ଟା, ସେ କାର୍ଡ଼।
ଜଲ୍ଦି ଯା, ଜଲ୍ଦି ଯା, କଣ ତୋର କାମ ଅଛି, ବାକି ଅଛି? ତୁ ଜମାରୁ ଆସିନୁ। ତମରି ଘର ପାଖାପାଖି ସବୁ ରହୁଛୁ ନା ସାଇ ମନ୍ଦିର? ସାଇ ମନ୍ଦିର।
ତ ଆମେ ଫାଇନାଲି ବାହାଘରକୁ ପଳେଇ ଆସିଛୁ। ତ ଇଏ ଆମର ବସିକି ବ୍ୟସ୍ତ ସବୁ ଖାଲି ଭିଡ଼ିଓ ଉଠେଇବାରେ, ଆଉ ଭିଡ଼ିଓ ସବୁ ଚେକ୍ କରୁଛନ୍ତି। ଜିଜୁ ସବୁ ଭିଡ଼ିଓ ଚେକ୍ କରୁଛନ୍ତି, ଫଟୋ ସବୁ ଉଠୁଛି ନା ନାହିଁ। ବ୍ଲଗିଂ ଚାଲିଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଟିକେ କରିଦେବେ।
ବାସ୍, ବନ୍ଦ କର, ମୋ ଫୋନଟା ଦେ।
ତୋର ଭାଇ ଆବସେଣ୍ଟ ନେ ଭାଇ ଧନ। ହଁ, ତ ସବୁ ଭଲ ଚାଲିଛି। ଆଉ ଆଜି ଦେଖ ଝିଅ, ଦେଖିଲୁ ଟିକେ ଗୋଟେ ବ୍ଲଗିଂ is going on. ଆମ ଏଇ ଝିଅଟା ଦେଖନ୍ତୁ, ଝିଅଟି ଲାଜ କରୁଛି ଆଉ ବହୁତ ଶାନ୍ତ ଆଉ ସୁଶୀଳା ଝିଅଟିଏ। ଆଉ ଆମର ପୁଅଟେ ଦରକାର, ଜ୍ୱାଇଁ ଦରକାର, ଜ୍ୱାଇଁ। ଆମ ଜ୍ୱାଇଁ ସବୁ ହବ ହେଲା।
ଅଛି, ଅଲରେଡି ଅଛି। ସେ କହୁଛି ଅଲରେଡି ଅଛି ତାର।
ଆଉ ଜ୍ୱାଇଁ ଅଛନ୍ତି? କାଲି ଜ୍ୱାଇଁ ସହିତ ଗପୁଥିଲା, ଏ ଜ୍ୱାଇଁ ସହିତ ଗପୁଥିଲା କାଲି। ଆପଣ କ'ଣ କହୁଛନ୍ତି କୁହନ୍ତୁ, ଭାଇନା ମାନେ କ'ଣ କୁହନ୍ତୁ।
କିଛି ନାହିଁ, ଆମେ ଆଉ ଗୋଟେ ବାହାଘର ଆସିବୁ
ବହୁତ ଶୀଘ୍ର ଆସିବାକୁ ଯାଉଛି।
ହଁ, ଯଦି ୱିଶ୍ କରନ୍ତୁ ତାର ଜଲ୍ଦି ହେଇଯାଉ। ସେ ଏଇ ଯୋଉ ଝିଅଟି, ଏଇ ଯୋଉ ଝିଅଟି ଠିଆ ହେଇଛନ୍ତି, ତାକୁ ତା ପାଇଁ ଦେଖନ୍ତୁ। ଶାଢ଼ୀ ପିନ୍ଧି ଯୋଉ ଠିଆ ହେଇଛି, ତା ପାଇଁ ବି ଦେଖିବା। ଏ ଦି ଜଣ ଝିଅ ତ ଯାହା ପାଇଁ ଦେଖିଲେ ଚଳିବ।
ଆଗେ ଯାହା ବିଷୟରେ ପଚାର, ତାକୁ ପଚାରନ୍ତୁ, ଆଗେ ପରମିଶନ ନିଅନ୍ତୁ।
ହଁ, କଣ କହୁଛନ୍ତି? ଜ୍ୱାଇଁ ଖୋଜିବା ତ? ଆଚ୍ଛା, ମୁଁ ଆଜିଠୁ ଡିକ୍ଲେୟାର କରୁଛି, ଜ୍ୱାଇଁ ଖୋଜା ଅଭିଯାନ ଷ୍ଟାର୍ଟ ହେଲା। ହେଲା ଭାଇ, ଭାଇନା ଦେଖିବେ ସବୁ।
ଯୋଉମାନେ ବାହା ହେବେ ସେମାନେ ପରମିଶନ ଦେଲେ ଦେଖିବେ ନା।
ହ୍ୟାଲୋ, ହ୍ୟାଲୋ ବେବି।
ହାଇ କରିଦେ, ହାଇ।
ଦେଖନ୍ତୁ, ଆମର ଗୋଟେ କୁନି କୁନି ପିଲାଟେ ବହୁତ ଲାଜ କରୁଛନ୍ତି। ସରି ସରି ସରି।
ହାଇ କରିଦେ ବାବୁ। ନା, ତା ବାପା ପାଖକୁ ଯିବ।
ସେ ଆମ ଫଟୋ ଉଠାଏ।
ଶ୍ରିୟାନ, ବେବି ସ୍ମାଇଲ ବେଟା, ବେଟା ସ୍ମାଇଲ।
ମୋର ତ ଭିଡ଼ିଓ ଚାଲିଛି ଆଉ।
ଦେଖ, ସେ ଦେଖିଲୁ, ପୋଜ ଦେଇଦେଲା, ଦେଖିଲୁ, ତତେ ଆସୁନି।
ଓ ୟୋ।
जाओ जाओ, वहां पे जाओ, तुम्हारे बेटे को पकड़ी है।
तू मुझे क्या कर दी बे?
ହଁ, ତୁ ମାସି ଆଣ୍ଟି ମୁଁ।
ଆଣ୍ଟି କରିଦେଲା।
ଓ ୱାଓ, କି
ଇଏ ଉଠଉଛି।
ବ୍ଲଗିଂ ଚାଲିଛି, blogging is going on.
ଉଠେଇଲୁ।
So we just need to do the blogging, right? Blogging is compulsory. And this three people are just doing
Shrihan, ବେଟା
ବେଟା
taking selfies. ତ ମୁଁ ଭିଡ଼ିଓ ଆସିଲା, ଇଏ ସବୁ ମୋ ସାଙ୍ଗମାନେ ହେଲା। ଆଉ ଜଣଙ୍କୁ ତ ଅଛି, ଖାଲି ଲାଜ କରୁଛନ୍ତି, ଜ୍ୱାଇଁ ଖୋଜା କଥା ହଉଛି ବୋଲି। ତ ଜ୍ୱାଇଁ ଜାଲି ଖୋଜା ହବ।
बाबू, क्या हुआ, क्या हुआ?
ପୁରା ଦେଖିଲୁ, ଏଠି କେତେ ଭଲ
ଅଙ୍କଲ ସବୁ ଲଗେଇଛନ୍ତି ଏଗୁଡ଼ାକ। ତ ସମସ୍ତେ ଫଟୋ ଉଠାଇବାକୁ ବ୍ୟସ୍ତ ଅଛନ୍ତି। ଆଜ୍ଞା, ଯୁଆଡ଼େ ଯିବେ, ବାହାଘରକୁ ଯାଆନ୍ତୁ, ଖାଲି ଫଟୋ ସେକ୍ସନ୍ ହେବାଟା କମ୍ପଲସରି, ନହେଲେ ହେବନି। ଫଟୋ ସେକ୍ସନ୍ ହେବାଟା କମ୍ପଲସରି। ତ ମୁଁ ବି ୟାଙ୍କ ସହିତ ମିଶି ଯାଇଛି ଟିକେ। ମୁଁ ବ୍ଲଗିଂ କରିବା ବ୍ୟସ୍ତ ଅଛି। ତ
ଚାରି ଜଣ ଉଠେଇବ ତ।
ହଁ, ମୁଁ ବି ୟାଙ୍କ ସହିତ ଫଟୋ ଉଠାଉଛି। ମୁଁ ବ୍ଲଗିଂ କରିବା ବ୍ୟସ୍ତ ଅଛି।
ଶିବାନୀ କୁଆଡ଼େ ଗଲା?
ଶିବାନୀ ତ ଯାଅ, ତ ତିନି ମୂର୍ତ୍ତି ଯାକ ଯା ହରି ମୋର ଯିବ ନହେଲେ ତୁମେ। ଗଲା ରେ ଗଲା। ହଁ, ୟାଙ୍କ ପାଇଁ ବି ଜ୍ୱାଇଁ ଗୋଟେ ଖୋଜିଦବା।
ଶୁଣୁ, କାଇଁ କହିଲି କହିଲୁ, ଆମର ଅଛି କଳାହାଣ୍ଡି, ବୁଝିପାରୁଛୁ? ଆମେ ପୁରା କାଳିଆ।
ଆମେ ହଉଛୁ ବ୍ରହ୍ମପୁର।
ସିଏ ହଉଛି ବ୍ରହ୍ମପୁର, ସିଏ ଗୋଟେ କୋଉଟା ମୁଁ ଜାଣିନି। ଭାଉଜ ବ୍ରଦରକୁ ଇଣ୍ଟ୍ରୋଡ୍ୟୁସ କରାଉଛୁ। ଆମ ବ୍ରଦର ସବୁ ବୁଢା।
ତମେ ଆମ ପୁରୀ ଝିଅ ହବ ହେଲା।
ନାଇଁ, ପୁରୀ ପୁରୀ।
ପୁରୀ ପଟୁ ଜ୍ୱାଇଁଟେ ଖୋଜିବା।
ପୁରୀ ପଟୁ। ହଁ, ଆମେ ଏଇପଟେ ବସିଥିଲୁ।
ଏ ଭାଇ, ଆମ ସାଙ୍ଗଟା କାହିଁ ଲଗଉଛ? ହରି ବୋଲ।
ପାଣି ଫାଣି ପିଇବିନି? କାଇଁ ପିଇବି ମୁଁ?
ଆଗ ଷ୍ଟାର୍ଟର ଟିକେ ଖାଇଦବା, ଗୁପଚୁପ ଏକା।
ଏଇ ମତେ କଣ କହୁଛି କହିଲୁ, ପାଣି
Even in a different language in which come out, they sound like a different song altogether and they sound so nice. So I think music doesn't need language. It just works. All I can say is
ତାହେଲେ ମତେ ଗୋଟେ ପାମ୍ପଡ଼ି ଚାଟ ଦେଇଦେ।
ଖା ଖା ଖା।
ନା, ଭଲ ଟେଷ୍ଟ ବନେଇଛନ୍ତି।
ତୁ ଖାଇଲୁ ଟିକେ, ଭିଡ଼ିଓଟା କରିହେଲାନି। ବ୍ଲଗିଂ ଚାଲିଛି, ବ୍ଲଗିଂ।
ଭଲଟାକୁ କଣ ଭଲ କହିବା ଭୁଲ?
ଆରେ, ମୋ ପାଳି କାଇଁ? ମୋ ପାଳି ଆଉ ଆସିବନି।
କେମିତି କରିବି?
ଭାଇ, ଗୋଟେ ଚାଟ୍ ବନେଇବେ।
ଆଜ୍ଞା।
ମାନେ ମତେ ଗୋଟେ ଦେଇଦିଅ ଖାଲି ଟେଷ୍ଟ ବେସିସ୍ରେ। ବ୍ଲଗିଂ ଚାଲିଛି, ବ୍ଲଗିଂ is going on.
ମୌସୁମୀ ଦିଅ।
ଅଳ୍ପ ଟିକେ ଦବ ପୁଅ। ଏଇଟାକୁ ଟିକେ ଦେଖେଇବେ ଅଳ୍ପ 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 ଅଳ୍ପ, ବେଶୀ ଟିକେ ନାହିଁ। ଏ ହେତିକି ହେତିକି। ଏମାନେ ଖାଇଲେ ବୋଲି ମୁଁ ସମ୍ଭାଳି ପାଇଲିନି। ହେଲା ଆଉ ପୁରା ବ୍ଲଗିଂ ଚାଲିଛି ପୁରା। My vlogging is going on, food vlogging.
ନାଇଁ ନାଇଁ, ପଳେଇବି।
ଆସ ପ୍ରଚି। ରୁଟି ଦିଅନ୍ତୁନି, ଭାତ ଟିକେ ଦିଅନ୍ତୁ ଖାଲି। ରୁଟି ଦିଅନ୍ତୁନି, ମୋର ଭେଜ୍ ଖାଲି। ହଁ, ଓ ରକ୍ଷା।
ସବୁ ଭେଜ। ସେଠି ଆମର
ଏ ଷ୍ଟାର୍ଟର ଖାଇ ପେଟ ପୁରିଗଲା, କ'ଣ ଖାଇବେ?
ପନିର।
ହଁ, ପନିର ଟିକେ ଅଧିକ ମୋ ପ୍ରିୟ।
ଦେ ପନିର ବେଶୀ।
ନାଇଁ, ହଁ, ବହୁତ ହେଇଗଲା।
ମସରୁମ୍।
ସେଇଟା କ'ଣ?
ଚିଲି କୋବି।
ହଁ। ଏ ବୋପା ମା।
ଦେଖ। ହାଇ, ମାଉସୀଙ୍କ ବାହାଘର। ରସବତୀ ବିଳାସ।
ସେ ଗୋଟେ ଆବା ବାବା କରିସାରିଲାଣି।
ଏବେ ବନ୍ଦା ହବ ତାଙ୍କୁ, ରୁହ। ଫାଇନାଲି ବର ଆସିଗଲେ। ଆରେ ଶାଢୀ ପରିକି ନା କିଏ ଗୋଟେ କହନ୍ତି ପରା ନା କିଏ କରନ୍ତି? ହଁ।
ଆମେ ଜଏନ୍ କରୁଛୁ ତାକୁ।
ତାଙ୍କ ପଟେ ଗୋଟେ କଲଚର୍ ଅଛି, ଯେଉଁଠିକି ଯେତେବେଳେ ବରକୁ ବରଣ କରି ଆଣନ୍ତି, ସେତେବେଳେ ତାଙ୍କ ଶାଳୀମାନେ ସେଠି ଜଗନ୍ତି। ଯେହେତୁ ୟାର ଭଉଣୀ ନା, ତ ସେଥିପାଇଁ ଜଗିଛି ଯେ ମୋତେ କିଛି ଦିଅ, ତାପରେ ମୁଁ ଭିତରକୁ ଛାଡ଼ିବି। ତ ଠିକ୍ ୟାଙ୍କର ସେମିତି ଏ କଲଚର୍ଟା କରାହେଉଛି। ତ ଆପଣମାନେ ଦେଖିକି ମଜା ନେଉଥିବେ।
ନବଧ୍ୱନି ସୁଘୋଷ ସହିତ କୁର୍ବନ୍ତୁ ମଙ୍ଗଳଂ। ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀ ଗରୁଡ଼ଧ୍ୱଜ ମାଧବ।
ये କହିବ, ଇଏ ତୁ କହୁନୁ, ତୁ ତାଙ୍କର ଅସଲି ଶାଳୀ, ତୁ କହ। बोल, कितना देना होगा, क्या देना होगा, या फिर क्या चाहिए, बोल। आप जो देंगे।
क्या बोलेंगे? दे दो।
आप जो देंगे।
ये नहीं चलेगा।
ये नहीं होगा।
ଆଉ ଆଗକୁ ଯିଏ ଅଟକେଇବ ସିଏ ନେଇକି ଯିବ।
बिना जीएसटी के नहीं होगा, बिना जीएसटी के नहीं होगा।
ତ ତାଙ୍କ ପଟେ ଆଉ ଗୋଟେ କଲଚର୍ ବି ଅଛି। ଯେତେବେଳେ ବର ଆସେ, ସେତେବେଳେ ତାଙ୍କର ବଧୂ ଯିଏ, ସିଏ ଲଗାନ୍ତି, ଅଳତା ଲଗାନ୍ତି। କିନ୍ତୁ ଆମ ବ୍ରାହ୍ମଣଙ୍କର ପଟେ ଟିକେ ଅଲଗା ଅଛି, ମାନେ ଯେମିତି ଆଗ ବାଡ଼ ପଡ଼ି ଗାଧିକି ଅଳତା ଲଗାନ୍ତି। କିନ୍ତୁ ବହୁତ ଡିଫରେନ୍ସ ରହୁଛି ଟିକେ। ଆଉ ଏଇଟା କହିବାକୁ ଗଲେ ଲଭ୍ ମ୍ୟାରେଜ୍। ତ ସେ ତାଙ୍କ ରାଜସ୍ଥାନୀ ଷ୍ଟାଇଲର କରିଛନ୍ତି, ପ୍ଲସ୍ ଏଠି ଓଡ଼ିଆ ରୀତିରେ ବି କରାଯାଉଛି। ତ ଏଇଭଳି ଆଉ।
ସିଏ ତାଙ୍କ
ଆମର ବୋହୂ, ଆମର ଯେହେତୁ ବର ଆସିଗଲେଣି, ସେଥିପାଇଁ ଟିକେ ଅନ୍ଧାର କରାହେଇଛି, ଦେଖିବେନି ବୋଲି। ତାଙ୍କର କ'ଣ ନୀତି ନିୟମ ଅଛି। ଲାଜେଇ ଶର୍ମିଳି। ହଁ।
ଶର୍ମିଲି ଶର୍ମିଷ୍ଠା।
ହଁ।
ଶର୍ମିଲି ଶର୍ମିଷ୍ଠା।
ହଁ, ଆଉ ଆସ। ତ ସାନ ଭଉଣୀ ଆଉ ଆଜି ତାଙ୍କର ଭିଣୋଇକୁ ପୁରା ନାକରେ ପାଣି ପିଆଇ ଦେଇଛନ୍ତି। ନାକରେ ପାଣି ପିଆଇ ଦେଇଛନ୍ତି ଯେ ଜାଣିଛ ନା ନାଇଁ? ଦେଖିବନି। ଆରେ ଝିଅ ଆସ, ମୁଁ ହାତ ଦେବି, ଆସିବ।
ପାପହଂ ଭ୍ୟନ୍ତରଂ ଶୁଚି ପାପହଂ ପାପକର୍ମହଂ ପାପାତ୍ମଂ ପାପ ସମ୍ଭବ ତ୍ରାହି ମାଂ ଚ ବିରୂପାକ୍ଷ ସର୍ବ ପାପ ହର ହରି
ସର୍ବ ମଙ୍ଗଳଂ। ଶ୍ରୀରାମ ପୁରୁଷୋତ୍ତମ ନର ହରି ନାରାୟଣ
ରକ୍ଷକ
ଶ୍ରୀନାଥ।
ଅନନ୍ତାଦି ଅଷ୍ଟକୁଳନାଗିଭ୍ୟೋ ନମଃ ମାବହେମତ୍ରାଗଚ୍ଛ।
ସିଧାରେ ପିଇବୁ, ଖାଇବ କି ମାଇ?
ମୋ ଟିକେ ଖାଇବା ବାକି ରହିଯାଇଥିଲା। ଏ ବରଯାତ୍ରୀ ଚକ୍କରରେ ମୁଁ ଡ୍ୟାନ୍ସ କରିବାକୁ ପଳେଇଥିଲି। ସେଥିପାଇଁ କି ଆସିକି ମୋର କ୍ଷୀରି ଯେହେତୁ ମୋତେ ବହୁତ ଭଲ ଲାଗିଥିଲା, ସେଥିପାଇଁ କ୍ଷୀରି ପିଇଥିଲି। ଆପଣ ଦେଖିପାରୁଥିବେ ମୁଁ କେତେ ଏନ୍ଜୟ କରୁଛି। ଏସ୍ପେଶାଲି ବାହାଘର ମାନଙ୍କରେ ମିଠା ଯେଉଁଠି, ମୁଁ ସେଇଠି ଥାଏ ସବୁବେଳେ। ତ ଆଇସ୍କ୍ରିମ୍ ଖାଉଛି। ତ ଏବେ ଯେହେତୁ ଜିଜୁଙ୍କର ପ୍ରଥମେ ତାଙ୍କର କ'ଣ ଥିଲା, ନୀତି ନିୟମ କରିବାକୁ ଥିଲା।
ଆମେ ବ୍ଲଗିଂ କରିବା ବ୍ୟସ୍ତ।
ଏବେ ସିଏ ବୋହୂ ବେଦୀରେ ବଧୂ ବସିଛନ୍ତି, ଏବେ ଇଏ ଏଇଠି ଅଛନ୍ତି। ଏବେ ଏମାନେ ବସି ତାଙ୍କ ସହିତ ମଜାକ ଉଡ଼ାଉଛନ୍ତି ମୋ ସାଙ୍ଗମାନେ ସବୁ। ଆମେ ସବୁ ଏହାର ଭିଡ଼ିଓ ବି କରୁଛୁ, ବ୍ଲଗିଂ ବି କରୁଛୁ। ଆଉ ବାକି ସବୁ ଫଟୋ ଯିଏ ଯେତେ ଉଠେଇବା କଥା ଉଠେଇ ନେଉଛନ୍ତି। ମୁଁ ବି ଫଟୋ ଉଠେଇଛି। ତ ସମସ୍ତେ ନିଜ ଡିମାଣ୍ଡ ବିଷୟରେ ଜିଜୁଙ୍କୁ ତାଙ୍କର କହୁଛନ୍ତି। ଆଉ ମୁଁ କହୁଛି ଯେ ଜଲ୍ଦି ୟାଙ୍କ ପାଇଁ ସବୁ ଜ୍ୱାଇଁ ସବୁ ଖୋଜିଦିଅ, ଯେଉଁମାନେ ଅନମ୍ୟାରିଡ଼ ଅଛନ୍ତି ଆମ ଗ୍ରୁପ୍ରେ। ତ ସେ ବି ହଁ କରିଛନ୍ତି। ଦେଖାଯାଉ କ'ଣ ହେଉଛି।
ଟିକେ ଘିଅଟା ଦେଇ ଦିଅନ୍ତୁ, ଧୂଆଁଟା କମିଯିବ।
ବାକି ସବୁ କ୍ଲିପ୍ ତ ବହୁତ ଲେଟ୍ ନାଇଟ୍ର ଥିଲା।
ସେମିତି ସେମିତି ଭାଇ, ଟିକେ ଲଗେଇବି ସାମ୍ନା ଦିଅନ୍ତୁ।
ଆମେ ତ ଆସିଲା ବେଳୁ 12:30 ହେଇଯାଇଥିଲା। ବାକି ଏସବୁ ଜିନିଷ ପରୀ ସବୁ ସେୟାର କରିଥିଲା।
ଏଠି ଏଠି।
ତାକୁ ମୁଁ ସବୁ କହିଥିଲି, ସେ ତାକୁ ଯାହା ବି କହିଥିଲି ସେ ସେଇ ହିସାବରେ ମୋତେ ସବୁ ସେୟାର ବି କରିଛି।
ବାକି ଆମେ ତ ଆଉ ଲେଟ୍ ନାଇଟ୍ ଯାଏ ରହିପାରିଲୁନି। ଆସିଲା ବେଳକୁ ପାଖାପାଖି 1, 1:30 ହେଲାଣି। ବାକି ଆମେ ଏଥିରେ ଯାହା ଦେଖିଲୁ, ଆପଣ ବି ଦେଖିପାରୁଥିବେ। ସେଥିପାଇଁ କି ମୁଁ ସବୁ ସର୍ଟ ସର୍ଟ ଭିଡ଼ିଓ ଯେଉଁଟାକି ପରି ପଠେଇଥିଲା, ମୁଁ ଏଥିରେ ସବୁ ଆଡ଼୍ କରିଦେଇଛି, ବରଣମାଳ ସମୟର ଆଉ ସିନ୍ଦୁର ପିନ୍ଧିବା ସମୟର। ତାଙ୍କ ଯାତ୍ରା ସବୁ, ମାନେ ତାଙ୍କ ଜର୍ଣ୍ଣି, ମ୍ୟାରିଡ଼ ଲାଇଫ୍ର ଜର୍ଣ୍ଣି ଭଲ ରହୁ ଆଉ ତାଙ୍କ ଦାମ୍ପତ୍ୟ ଜୀବନ ସବୁବେଳେ ଭଲ ରହୁ ବୋଲି ଆମେ ଆଶା କରିବା। ଆଉ ଇଏ ତ ଆମର ଓଡ଼ିଶାରେ ତ ନାହିଁ ନା, ସେ ରାଜସ୍ଥାନ ପଳେଇଛି, ଯେହେତୁ ମୁଁ କହୁଥିଲି ଆପଣଙ୍କୁ ସେ ଲଭ୍ ମ୍ୟାରେଜ୍ କରୁଛି ବୋଲି। ତ ଏବେ ଆଜି ତାଙ୍କ ନୀତି ନିୟମର ସବୁ ଯାହା ହେବା କଥା ହେଉଥିବ। ବାକି ଆମେ କହିବା ଯେ ଭଲରେ ସବୁବେଳେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଦେଖିପାରୁଥିବେ, ଆଉ କ'ଣ କହିବି, ଆଉ ବହୁତ ଖୁସି ଲାଗୁଛି। ହଉ, ଆମେ ବହୁତ ଏନ୍ଜୟ କଲୁ ଶର୍ମିଷ୍ଠା ମ୍ୟାରେଜରେ। ଆପଣ ୱିଶ୍ କରନ୍ତୁ ଯେ ୟାର ଯାତ୍ରା ବହୁତ ଭଲ ରହୁ। ହଁ, ଭଲ ଯାତ୍ରା ରହୁ ଆଉ ବହୁତ ଭଲ ଜର୍ଣ୍ଣି ରହୁ ମ୍ୟାରେଜ ଲାଇଫରେ। ଆଉ ଭଲ ସବୁ ଇଏ କର, ହେଲା, ପୁତ୍ରବତୀ ହ, ହେଲା।
ସିଏ ବି ଚାହୁଁଛି କି ମୋର ପୁଅଟେ ହଉ।
ହେଲା।
ହଁ, ସେ ଚାହୁଁଛି ନାଇଁ, ସେ କହୁଛି ମୋର ପୁଅ ହଉ।
ଝିଅ ଭଲ ହେବେ। ତ ସେଥିପାଇଁ କି ଆମେ ତାହେଲେ ରହିଲୁ। ଆଉ କି ବ୍ଲଗଟି କେମିତି ଲାଗିଲା କହିବେ, ଆଉ କାଲିର ଆଜିର ବ୍ଲଗଟି ଦେଖିବେ। ମୁଁ ତାହେଲେ ରହିଲି, ଆଉ ଏମାନେ କଥା କରେଇଦେବେନି ମତେ। ମୁଁ ରହିଲି। ଜୟ ଜଗନ୍ନାଥ। ସମସ୍ତେ କୁହ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।